ଜୟ ଜଗନ୍ନାଥ, ଜୟ ମହାକାଳ, ଜୟ ମା ଭବାନୀ। ମୁଁ ଆପଣମାନଙ୍କୁ ଆପଣଙ୍କର ଚ୍ୟାନେଲ MGM creations ଅଫିସିଆଲ୍ସକୁ ସ୍ୱାଗତ କରୁଛି। ଆପଣମାନେ ଚ୍ୟାନେଲଟାକୁ ବହୁତ ଭଲ ପାଇବା ଦେଇଛନ୍ତି। କମେଣ୍ଟ ସେକ୍ସନରେ ଆପଣଙ୍କର ବିଭିନ୍ନ ଜିନିଷ ଲେଖୁଛନ୍ତି। ଆପଣ ଧନ ଆକର୍ଷିତ କରିବା ପାଇଁ ଆମର ଜଣେ ବନ୍ଧୁ ଲେଖିଥିଲେ, କ'ଣ ଛୋଟ ଛୋଟ ଜିନିଷ କହିବେ। ତେଣୁ ମୁଁ ଗୋଟେ ଆଜି ଧନ ଆକର୍ଷଣ ପାଇଁ ଗୋଟେ ଛୋଟ ତିଲକ ମୁଁ କହୁଛି, ଯୋଉଟା କରିପାରିବେ ସମସ୍ତେ, ମେଲ୍ ଫିମେଲ ଦି ଜଣ କରିପାରିବେ। କିନ୍ତୁ ଗୋଟେ ଜିନିଷ ନେବାକୁ ପଡ଼ିବ ଆପଣଙ୍କୁ। ଗୋଟେ ଛୋଟ, ଏଡ଼ିକି ଛୋଟ ଗିନା ସଦୃଶ ବା ତାଟିଆ ଭଳିଆ ଏଡ଼ିକି ଛୋଟ ଚାନ୍ଦିର, ଗୋଟେ ଚାନ୍ଦିର ଛୋଟ ତାଟିଆ ଭଳିଆ ନେବେ। ଛୋଟ ମିଳୁଛି, ନେବେ, ଯୋଉଥିରେ କି ଆପଣ ସିନ୍ଦୁର କିମ୍ବା କୁଙ୍କୁମ ରଖିପାରିବେ। ସେମିତିଆ ଗୋଟେ ଛୋଟ ନେବେ। ତାକୁ ନେଇକିରି ସେଟା ଚାର୍ଜ କରିବେ। ଚାର୍ଜ କେମିତି କରିବେ? ଆପଣ ରାତିରେ ଖାଇସାରିକି ଶୋଇଲା ବେଳେ ଗୋଟେ ତାଟିଆରେ କଞ୍ଚା କ୍ଷୀର ରଖିଦେବେ। ଅନ୍ୟ ତାଟିଆରେ, ଅନ୍ୟ ଗୋଟେ କଣ୍ଟେନରରେ କଞ୍ଚା କ୍ଷୀର ରଖିଦେବେ। ତା ଦେହରେ ଆକୁ ଥୋଇଦେବେ। କୋଉଟାକୁ? ଆମର ଚାନ୍ଦିର ଯୋଉଟା ଆଣିଛନ୍ତି କିଣିକି, ତାକୁ ଥୋଇଦେବେ। ଥୋଇ ଦେଇକି ରାତି ସାରା ରଖିଦେଲେ। ସକାଳ ହେଲା, ସକାଳେ ଆପଣ ଗାଧେଇ ସାରିକି, ନିତ୍ୟକର୍ମ ସାରିକି ସେଠୁ କାଢିଦେବେ। କାଢିକି ପୋଛାପୋଛି କରିଦେବେ। ସେଇଥିରେ ସିନ୍ଦୁର ରଖନ୍ତୁ ବା କୁଙ୍କୁମ ରଖନ୍ତୁ। ଯଦି କୁଙ୍କୁମ ରଖିବେ, ଗୁଣ୍ଡ କୁଙ୍କୁମ ଆପଣ ଜାଣିଛନ୍ତି, ରଖିବେ। ଅର୍ ସିନ୍ଦୁର ରଖିଲେ ହନୁମାନଜୀଙ୍କର ସିନ୍ଦୁର ରଖିବେ, ଯୋଉ ହନୁମାନଙ୍କର ସିନ୍ଦୁର ଯୋଉ। ଆଉ ସିଧା ଏମିତି ରିଙ୍ଗ ଫିଙ୍ଗରରେ ଧରିବେ ସିନ୍ଦୁରକୁ ବା କୁଙ୍କୁମ ଯୋଉଟା ରଖିଥିବେ। ଓಂ ହଂ ହନୁମତେ ନମଃ, ଓಂ ହଂ ହନୁମତେ ନମଃ, ଓಂ ହଂ ହନୁମତେ ନମଃ, ତିନି ଥର ଆପଣ, 1 2 3, ତିନି ଥର ଆପଣ ତିଲକ କରିବେ। ଏଇଟା ସାଧାରଣ କଥା ନୁହେଁ। ଏଇଟା ଧନ ଆକର୍ଷଣ କରିବା ଆପଣଙ୍କୁ। ଏଇଟା 43 ଡେଜ୍ ଲଗାତାର କରନ୍ତୁ ଆପଣ। 44 ଡେଜ୍ ଦିନ ଆପଣ କମେଣ୍ଟସ୍ ଦେବେ ଆମ ଚ୍ୟାନେଲ ମାଧ୍ୟମରେ, ଆମେ ଦେଖିବୁ। 44 ଦିନ କହିବେ, କିନ୍ତୁ 43 ଡେ ଲଗାତାର କରିବେ, କୋଉ ଦିନ ଛାଡ଼ିବେ ନାହିଁ। ଆଉ ଏସବୁ ଜିନିଷ ଫିମେଲ ମାନଙ୍କ ପାଇଁ 21 ଡେ ଆପଣ କରିପାରିବେ। 21 ଡେଜ୍ ପାଇଁ ଫିମେଲ ମାନେ କରିପାରିବେ। ଯେହେତୁ ପିରିୟଡ଼ ବିଭିନ୍ନ କଥା ଥାଏ, ତେଣୁ ସେମାନେ 43 ଡେଜ୍ କରିପାରିବେ ନାହିଁ। କିନ୍ତୁ ମେଲ୍ ପର୍ସନ 43 ଡେଜ୍ କରିବେ ଏବଂ କରନ୍ତୁ, ଦେଖିବେ ଆପଣଙ୍କର ଧନ ଆକର୍ଷଣ ଶକ୍ତିଟା ବଢ଼ିବ 100%, 200%, 1000%। ଏଇଟା ପରୀକ୍ଷିତ ଜିନିଷ ଗୁଡ଼ା, ଆପଣ କରିକି ଦେଖନ୍ତୁ। ଜୟ ଜଗନ୍ନାଥ।